ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏବେ ସକାଳ 5ଟା ହେଉଛି ଆଉ ଥଣ୍ଡା ଥଣ୍ଡା ହାୱା ହେଉଥିଲା। ଗୁଲୁ ଆଉ ମୁଁ ମିଶିକି ଯାଇଥିଲୁ ପାର୍କ ମର୍ଣ୍ଣିଂ ୱାର୍କରେ। ଗୁଲୁ ଏଠି ଥଣ୍ଡା ହାୱାରେ ବସିଥିଲା। ଆଉ 7ଟାରୁ ତ ଏଇଠି ବହୁତ ଗରମ ହେଇଯାଉଛି, ସେଥିପାଇଁ 6:30 ପର୍ଯ୍ୟନ୍ତ ଟିକେ ଥଣ୍ଡା ଥଣ୍ଡା ହାୱା ରହୁଛି। ତ ମର୍ଣ୍ଣିଂ ୱାର୍କ ଯାଇକି ଆସି ସାରିଲା ପରେ 6:30ରେ ଆମେ ଯାଇଥିଲୁ ପରିବା ମାର୍କେଟ। ଆଉ ପରିବା ମାର୍କେଟରୁ ବହୁତ ସାରା ଫ୍ରୁଟ୍ ଆଉ ପରିବା ନେଇକି ଆସିଥିଲୁ। ସବୁ ଧୋଇକି ମୁଁ ହଲ୍ରେ ରଖିଦେଇଥିଲି ଶୁଖିବା ପାଇଁ ଫ୍ୟାନ୍ ଆଗରେ। ତ ଆଉ ଯେଉଁ ପରିବା ନେଇ ମିଳୁନଥିଲା, ତ ମୁଁ ତାକୁ ଅନଲାଇନ୍ ଅର୍ଡ଼ର କରିଦେଇଥିଲି। ମସରୁମ୍ ଆଉ ଲାଲ ଶାଗ, ଆଉ ଥିଲା ଏଠି ଥିଲା କାଙ୍କଡ଼ ଆଉ ଗୋଟେ ନଡ଼ିଆ। ନଡ଼ିଆ ବି ମାର୍କେଟରେ ମିଳୁନଥିଲା, ତ ମୁଁ ଅନଲାଇନ୍ ହିଁ ମଗେଇ ଦେଇଥିଲି। ତ ଆମର ସାପ୍ତାହିକ ପରିବା ଆସେ, ତ ପୁରା ସପ୍ତାହର ଭରି ଯାହା ଯାହା ଦରକାର ମୁଁ ଗୋଟେ ଥରରେ ମଗେଇ ଦେଉଛି। ତ ମଗେଇ ଦେଇଥିଲି ଅନଲାଇନ୍ରୁ ଶାଗ, କିନ୍ତୁ ଶାଗ ଅପେକ୍ଷା ବେଶୀ ଶାଗଟା ଭଲ ନଥିଲା, ପତ୍ର କମ୍ ଥିଲା ତା ଭିତରେ। ଏଇ ଭିତରେ ଥିଲା ଟମାଟର। ଟମାଟରଟା 7 ଟଙ୍କା ଅଧ କିଲୋ, ଏଇଠି 60 ଟଙ୍କା କିଲୋ। ତ ସେଇଟା ଅପସନ୍ରେ ଥିଲା 7 ଟଙ୍କା, ବହୁତ କମ୍ ଟଙ୍କାରେ, ତ ଏଇଟା ବି ମଗେଇଥିଲି। ତ ମୁଁ ପୁରା ରୁମ୍ ସଫା କରିସାରିଲା ପରେ ଗୁଲୁ ତା ସବୁବେଳେ ତା ପସନ୍ଦର ଡ୍ରେସ୍ ଖୋଜିବା ପାଇଁ ଏମିତି ଆଲମାରି ଏପଟ ସେପଟ କରିଦିଏ, ପୁରା କପଡ଼ା ବାହାର କରିକି ରଖିଦେଲା। ମୋତେ ଏସବୁ ଫୋଲ୍ଡ କରିବାର ଥିଲା। ତାପରେ ମୁଁ ଗଲି ରୋଷେଇ କରିବା ପାଇଁ। ତ ଏବେ 7ଟା ହେଇଯାଉଥିଲା, ତ ମୁଁ ଏଠି ବନେଇଲି ଆଳୁ ପାଳଙ୍ଗ ମସଲା ତରକାରୀ ଶୁଖା ଶୁଖା, ଆଉ ବନେଇଥିଲି ଇପି ନୁଡ଼ୁଲ୍ସ ଖାଇବା ପାଇଁ, ଆଉ ଦହି ବାଇଗଣ। ଟିଫିନରେ ହଜବେଣ୍ଡ ନେବା ପାଇଁ ନେଇଥିଲି ଆଳୁ ମଟର ତରକାରୀ ଆଉ ପୋଟଳ ଭଜା। ତ ଟିଫିନ୍ ନେଇକି ହଜବେଣ୍ଡ ଡ୍ୟୁଟି ଗଲେ। ତାଙ୍କୁ ଆଜି ହାଫ୍ ଡେ ଆସିବାର ଥିଲା, ତ ହାଫ୍ ଡେ କରିକି ସେ ଏବେ ପଳେଇ ଆସିଲେ। ଆଉ ଗୁଲୁର 2ଟା ଡ୍ରେସ୍ ଅର୍ଡ଼ର କରିଥିଲେ ଡଲ୍ ପ୍ରିଣ୍ଟର, ତ ସେ ଦେଖି ବହୁତ ଖୁସି ହେଇଗଲା। ତା ଡଲ୍ ପ୍ରିଣ୍ଟର ଟି ସାର୍ଟ ପଳେଇ ଆସିଛି। ଜଷ୍ଟ ଏବେ ଆସିଲା।
ୱାଓ, ଡଲ୍ ପ୍ରିଣ୍ଟ ବାଲା ଡ୍ରେସ୍। ଏ ଦେଖିଲୁ କପଡ଼ାଟା କେମିତି ଆସିଛି, ପଲିଷ୍ଟର ଭଳିଆ ଦେଖାଯାଉଛି। ଦେଖିଲୁ? कोई बात नहीं। ହଁ ନା, କଟନ ଅଛି ଯେ। ବାବା, ଦେଖିଲୁ କପଡ଼ାଟା? ନା, କପଡ଼ାଟା ଭଲ ଅଛି। ପଲିଷ୍ଟର। ଗୋଟେ ଡ୍ରେସ୍ କାହାକୁ ଗିଫ୍ଟ କରିଦେବୁ। ପଲିଷ୍ଟର କପଡ଼ା ତ ପିନ୍ଧୁନୁ ନା? ହୁଁ, ପଲିଷ୍ଟର କପଡ଼ା ତ ଟିକେ ଦେଲେ ପିନ୍ଧୁନୁ। ସେଇଟା ଖୋଲିକି ଦେଖା, ଖୋଲି ଦେଖେ କେମିତି ଲାଗୁଛି। ଆ ଛିଡ଼ା ହେଇକି ଦେଖିଲୁ କେମିତି ଲାଗୁଛି। ତୁ ଓଲଟା ଦେଖୁଛୁ। ଏପଟେ ଦେଖା, ଭଲ ଲାଗୁଛି ଡଲ୍ ପ୍ରିଣ୍ଟର। କାଇଁ ଦେଖିଲେ, ଡଲ୍ ଡ୍ରେସ୍ ପିନ୍ଧିଛି ବ୍ଲାକ୍। ସେଟା ପିଙ୍କ ଆଉ ପିଙ୍କ ଆଉ ଆସମାନି କଲର। ପାପାକୁ ଚିଡଉଛି। ଦେଖା ଦେଖା, ତୋ ଡ୍ରେସଟା ଦେଖା କେମିତି ଲାଗୁଛି। ହଁ ହଁ, ଉତାରିକି ପେନି ଦେ, ନ ପେନିଲେ ହବନି।
ତ ରାତିରେ ଖାଇବାରେ ମୁଁ ବନେଇଥିଲି ଆଜି ମାଛ ତରକାରୀ ଆଉ ରୋହି ମାଛ ତରକାରୀ ଆଉ ମାଛ ଭଜା ଆଉ ଭାତ।
ତ ଗରମ ଗରମ ବନେଇଥିଲି। 8:30 ହେଉଥିଲା। ଆଜି ଆମର ଗୋଟେ ବର୍ଥଡ଼େ ପାର୍ଟିରେ ବି ଯିବାର ଥିଲା। ଆମ ଘରେ ଯେଉଁ କାମ କରନ୍ତି, ସେଇ ଆଣ୍ଟିଙ୍କର ତାଙ୍କ ନାତିର ଜନ୍ମଦିନ ଥିଲା। ତ ସିଏ ବି ଇନଭାଇଟ୍ କରିଥିଲେ ବହୁତ ଥର। 8:30 ବେଳକୁ ବହୁତ ଫୋନ୍ ବି ଆସିଯାଇଥିଲା, କିନ୍ତୁ ହଜବେଣ୍ଡକୁ ବାହାର ଖାଇବା ପସନ୍ଦ ନୁହଁ। ଆଉ ତାଙ୍କୁ ଖାସ୍ କରିକି ମୋ ହାତର ଖାଇବା ବହୁତ ପସନ୍ଦ। ଗୋଟେ ଦିନ ବି ସେ ଆଡ଼ଜଷ୍ଟ କରିପାରନ୍ତିନି। ଆଉ ଅଫିସରେ ବି ସେ ଗୋଟେ ଦିନ ବି ଆଡ଼ଜଷ୍ଟ କରିପାରନ୍ତିନି। ସେଇଥିପାଇଁ ସେ ମନା କରିଥିଲେ, ବାହାରେ ଖାଇବାନି, ଘରେ ଖାଇକି ଯିବା। ତ ସେ ମାଛ ନେଇକି ଆସିଥିଲେ। ମାଛ ତରକାରୀ ଆଉ ଭାତ, ମାଛ ଭଜା ଖାଇସାରିଲା ପରେ ଆମେ ବାହାରିକି ଯାଇଥିଲୁ ତାଙ୍କ ବର୍ଥଡ଼େ ପାର୍ଟିରେ। ତ ଏବେ ବାହାରିକି ଯାଉଛୁ ଆମେ ବର୍ଥଡ଼େ ପାର୍ଟିରେ। ତ ହଜବେଣ୍ଡ ମନା କଲେ। ସେ କହିଲେ, ମୁଁ ପାର୍ଟିରେ ବି ଯିବାର ନାହିଁ, ମୁଁ ତଳେ ରହିଯିବି। ଆଉ ବାଇକ୍ରେ ସେ ଖାଲି ଆମେ ଦୁଇ ଜଣ ରେଡ଼ି ହେଇକି ଯାଇଥିଲୁ। ତ ଏବେ ବାହାରିକି ବସିକି ଗଲୁ।
लिफ्ट में, लिफ्ट में।